ମା ତାରାତାରିଣୀ ମନ୍ଦିର ପ୍ରତିଷ୍ଠା ନେଇ ବୈଠକ। ବହୁ ପ୍ରତୀକ୍ଷିତ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପ୍ରତିଷ୍ଠା ଉତ୍ସବ ଆସନ୍ତା ମେ ମାସ 15ରୁ 20 ତାରିଖ ପର୍ଯ୍ୟନ୍ତ ମହା ଆଡ଼ମ୍ବର ସହକାରେ ପାଳନ କରାଯିବ। ଏଥିସକାଶେ ଆଜି ଜିଲ୍ଲାପାଳଙ୍କ ସଦ୍ଭାବନା ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଏକ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠ ରାଜ୍ୟ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। 50 କୋଟିର କାର୍ଯ୍ୟ ଇତିମଧ୍ୟରେ ଶେଷ ହେବାକୁ ଯାଉଛି। ମନ୍ଦିରଟିର ପ୍ରତିଷ୍ଠା ଉତ୍ସବ ଦୀର୍ଘ 5 ଦିନ ବ୍ୟାପୀ ବିଭିନ୍ନ ନୀତିକର୍ମ ଦ୍ୱାରା ଆୟୋଜନ ହେବ। କେଉଁ ଦିନ କେଉଁ ନୀତି ହେବ, କେଉଁମାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହେବ, ଯାତ୍ରା ସମୟରେ କେଉଁଭଳି ବ୍ୟବସ୍ଥାମାନ ସର୍ବସାଧାରଣଙ୍କ ସୁବିଧା ଦୃଷ୍ଟିରୁ କରାଯାଇଥିଲା, ସେହି ସମସ୍ତ ବ୍ୟବସ୍ଥା କରାଯିବ। 5 ଲକ୍ଷରୁ 7 ଲକ୍ଷ ଜନଗହଳି ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ଛତ୍ରପୁର ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆପଣ କେମିତି ସାର୍, କେଉଁ ତାରିଖ ରହିବ, କେତେ
ଏ 15 ମେ ଠାରୁ 20 ମେ ପର୍ଯ୍ୟନ୍ତ, 20 ମେ ପର୍ଯ୍ୟନ୍ତ ଆମର ମନ୍ଦିର ସେବାୟତ ମାନେ ତାରିଖ ଦେଇଛନ୍ତି। ତାର ସବୁ ଯେଉଁ ନୀତିକର୍ମ ଅଛି ତା ସେବାୟତମାନଙ୍କର କମିଟି ଫାଇନାଲ୍ କରିଛନ୍ତି। ତ ଆମେ ଖାଲି କୋଅର୍ଡ଼ିନେସନ୍ କରିଛୁ। ତ ଶାନ୍ତି ଶୃଙ୍ଖଳା ସହିତ ସେ ପୁରା ପ୍ରତିଷ୍ଠା ଉତ୍ସବ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି। ତ ବାକି ଯେଉଁ ନୀତିକର୍ମ ରିଲେଟେଡ଼ ଇସ୍ୟୁଜ୍ ସେବାୟତ ମାନେ ଦେଖିବେ और ବାକି law order issue and other parking, sanitation, crowd control A issue police ଏବଂ ଲୋକାଲ ଆଡମିନିଷ୍ଟ୍ରେସନ ବୁଝିବ।
ସାର୍, କ'ଣ କ'ଣ ସାର୍, କାହା କାହାକୁ ନେଇକି ଆଜି ବୈଠକଟା ସାର୍ ଅନୁଷ୍ଠିତ ହେଇଥିଲା କ'ଣ?
ନାଇଁ, ଏବେ ତାର ଡିଟେଲ ତାର ସବ୍ କଲେକ୍ଟର ହେଡ୍, ଅଧ୍ୟକ୍ଷ ରହିବେ ଏ କମିଟିର और ଏକ ସବ୍ କମିଟିଜ ଗଠନ ହେବ ସବୁ କାମ ପାଇଁ। ତ ଆକର୍ଡ଼ିଂଲି ସେ କାମ ଆରମ୍ଭ କରିଛନ୍ତି। ତ ବହୁତ ଦିନର ଏ ପେଣ୍ଡିଂ ଥିଲା ପ୍ରତିଷ୍ଠା ଉତ୍ସବ, ତ ଏବେ ହେବା ପାଇଁ ଯାଉଛି।
ସାର୍, ମୁଖ୍ୟମନ୍ତ୍ରୀଙ୍କୁ ଡାକିବା ପାଇଁ ଅନୁରୋଧ କରିଛନ୍ତି।
ସେ ସେବାୟତ ମାନେ କହିଛନ୍ତି, ତ ସେ ହିସାବରେ ସେ ବିଧିପୂର୍ବକ ତାର ଯେଉଁ ଅଛି ନିମନ୍ତ୍ରଣ, ତାର ଯେଉଁ ଫର୍ମାଲିଟିଜ୍ ଅଛି, ସେମାନେ ଫଲୋ କରିବେ।
ସେଇଟା ନେଇକି ଆପଣ ପ୍ରସ୍ତାବ ଦେବେ? ଆପଣ ସାର୍ ଟିକେ ତାକୁ ସେ ନେଇକି ଟିକେ ସତର୍କ କରିବେ ଯେ
ନା, ଆମେ କୋଅର୍ଡ଼ିନେସନ୍ କଥା ବୁଝିବୁ ସବୁ ଆଡମିନିଷ୍ଟ୍ରେସନ୍ ତରଫରୁ, because ଯେହେତୁ ଏ ନୀତିକର୍ମ ରିଲେଟେଡ୍ ଇସ୍ୟୁଜ୍ ଅଛି, ତ ସେବାୟତ ମାନେ ହିଁ ସେ ପ୍ରପର୍ କରିବେ।
ସାର୍, ଏଥିପାଇଁ ଶୁଭ ଖୁଣ୍ଟି ପଡ଼ୁଛି ସାର୍?
ହଁ, ଶୁଭ ଖୁଣ୍ଟି ତାର ଡେଟ୍ ଫିକ୍ସ କରିବେ ସେ और ଶୁଭ ଖୁଣ୍ଟି ପଡ଼ିବ और ଆରମ୍ଭ ହେବ କାମ।
ସାର୍, ଏଇ ଦିନରେ ଭକ୍ତମାନେ ଦର୍ଶନ କରିପାରିବେ ମାଙ୍କୁ ଏବଂ
କରିପାରିବେ, ରେଗୁଲାର କରିପାରିବେ। ହଁ, ଖାଲି ଗୋଟେ କନସର୍ନ ଅଛି, ସମର ହିଟ୍ ୱେଭ୍ ଟାଇପ୍ ରହୁଛି ଆଣ୍ଡ ଦେନ୍ କିଛି କିଛି ଜାଗାରେ, ମାନେ ଓଡ଼ିଶାରେ ନାହିଁ ବଟ୍ ମହାରାଷ୍ଟ୍ର, ୟୁପି ଏପଟରେ, ଦିଲ୍ଲୀ କରୋନାର ବି ସମ୍ଭାବନା ବଢ଼ୁଛି। ତ ତାକୁ ନେଇକି କୋଭିଡ଼ ଗାଇଡ଼ଲାଇନ୍ ବି ଆମକୁ ଟିକେ ପାଳନ କରିବାକୁ ପଡ଼ିବ।
ସାର୍।